ମାଙ୍କ ଦେହରେ ଲାଗିଛି ଶହ ଶହ କୋଟି ଟଙ୍କାର ସୁନା ଅଳଙ୍କାର। ପାଦ ଦେଶରୁ ନେଇ ମସ୍ତକ ପର୍ଯ୍ୟନ୍ତ ସବୁଠି ଛାଇଯାଇଛି ଆଖି ଝଲସିବା ଭଳି ସୁନା ଗହଣା। ଶାରଦୀୟ ଦୂର୍ଗା ପୂଜାରେ ରାଜ୍ୟର ମୁଖ୍ୟ ଆକର୍ଷଣ କଟକ ଚୌଧୁରୀ ବଜାର ପୂଜା ମଣ୍ଡପ। ଦିନକୁ ଦିନ ଏଠାରେ ମାଙ୍କ ସୁନା ଅଳଙ୍କାର ବଢି ବଢି ଚାଲିଛି। ମେଢ଼ରେ 11ଟି ସୁନା କଲିକା ସହ ଲାଗିଛି ପ୍ରାୟ 30 କେଜିରୁ ଅଧିକ ସୁନା। ପ୍ରଥମ ଚାନ୍ଦି ମେଢ଼ର ମାନ୍ୟତା ପାଇଥିବା ଏହି ମଣ୍ଡପ ଏବେ ଭାରତବର୍ଷର ପ୍ରଥମ ସୁନା ମେଢ଼ର ଆଖ୍ୟା ପାଇବାକୁ ଯାଉଛି। ସମସ୍ତ ସୁନାକୁ ଯଦି ହିସାବ କରାଯାଏ, ତେବେ କେବଳ ଏହି ମଣ୍ଡପରେ ଲାଗିଥିବା ସୁନାର ମୂଲ୍ୟ ପ୍ରାୟ 200 କୋଟି ଟଙ୍କା ହେବ। ତା ପଛକୁ ଏବେ ଯୋଡ଼ି ହେବାକୁ ଯାଉଛି କଟକ ମଙ୍ଗଳାବାଗ ପୂଜା ମଣ୍ଡପ। ଏଠାରେ ବି ମାଙ୍କର ପ୍ରାୟ 12 କେଜି ସୁନା, ଯାହାକି ଆଜିର ଦିନରେ ପ୍ରାୟ 70 କୋଟିରୁ ଅଧିକ ଦର ହେବ ବୋଲି ଆକଳନ କରାଯାଉଛି। ଚଳିତ ବର୍ଷ ଏଠାରେ ମେଢ଼ରେ ଲାଗିଛି ପ୍ରାୟ 1.5 କେଜିର ସୁନା। ଏହା ପୂର୍ବରୁ ଜଗଜ୍ଜନନୀ ମା ଦୁର୍ଗାଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କଠାରେ ଲାଗି ହୋଇସାରିଛି ସୁନା ମୁକୁଟ ସହ ଅଳଙ୍କାର।
ଯେଉଁମାନେ ଆସନ୍ତି ମାନସିକ କରନ୍ତି, ସେଇ ମାନସିକ ଯେ ସୁନା ଟିକେ ଆମର ହୁଣ୍ଡିରେ ପକାନ୍ତି, ସେଇଥିରୁ ଆମେ ମିଶେଇ ମିଶେଇ ଆମେ ଗୋଟେ ଗୋଟେ କଲି କରି ଆଜି ପର୍ଯ୍ୟନ୍ତ, ଏ ବର୍ଷ ପର୍ଯ୍ୟନ୍ତ 11ଟି ଆମେ କରି ସାରିଛୁ ଏବଂ ଆଗକୁ ଯଦି ମାଆଙ୍କ ଆଶୀର୍ବାଦ ହୁଏ ତାହେଲେ ଆହୁରି ନିଶ୍ଚୟ ସମ୍ଭବପର ହେଇପାରେ। ହଁ, 30 କେଜି ପାଖାପାଖି ଉପରେ ଆମର ସୁନା ଅଛି, ଆଗକୁ ବି ହେଇପାରେ, ଅଳ୍ପ ଅଳ୍ପ କରି ନିଶ୍ଚୟ ହେଉଛି, ପ୍ରତିବର୍ଷ ହେଉଛି।
ମେଢ଼ ଲଗେଇଥିଲା ସେତେବେଳେ ସମସ୍ତେ ମଙ୍ଗଳାବାସୀ ଭାବୁଥିଲେ ଦିନେ ନା ଦିନେ ସୁନା ମେଢ଼ ହେବ। ଆଜି ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। 2009 ମସିହାରେ ଆମର ମାଆଙ୍କର ସୁନା ମକୁଟା 6ଟା ହେଇଥିଲା, ପ୍ଲସ୍ 17 ମସିହାରେ ସୁନା ହାର ବି ହେଇଥିଲା।
ପାଖାପାଖି କେତେ ସୁନା ବର୍ତ୍ତମାନ ଲାଗିଛି ମାଙ୍କ ଠାରେ? କେତେ?
ସୁନା ଟୋଟାଲ 12 କେଜି ପାଖାପାଖି ହେବ, ଆଉ ଚାନ୍ଦି ଆପଣଙ୍କର ଆମର 3 କୁଇଣ୍ଟାଲ ପାଖାପାଖି ହେବ।
ତାରକସିର ସହ କଟକରେ ଏବେ ପ୍ରାୟ 34ଟି ପୂଜା ମଣ୍ଡପରେ ସମ୍ପୂର୍ଣ୍ଣ ଚାନ୍ଦିର ମେଢ଼ରେ ଶାରଦୀୟ ଦୁର୍ଗାପୂଜା ହେଉଥିବା ବେଳେ ଏହା ପଛକୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ମେଢ଼ ଧୀରେ ଧୀରେ ଚାନ୍ଦି ମେଢ଼ ଦୌଡ଼ରେ ଅଛନ୍ତି। କିନ୍ତୁ ଏବେ ଚାନ୍ଦିଠାରୁ ସୁନା ପ୍ରତିଯୋଗିତା ବଢ଼ି ଚାଲିଛି, ଯେଉଁଥିରେ ଶେଖ ବଜାର ପୂଜା ମଣ୍ଡପ ମଧ୍ୟ ବେଶ ଆଗରେ ରହିଛି। ଏଠାରେ ବି ପ୍ରାୟ 7ରୁ 8 କେଜିର ସୁନା ଅଳଙ୍କାର ମା ମୃଣ୍ମୟୀ ମୂର୍ତ୍ତିଙ୍କୁ ଆହୁରି ଆକର୍ଷଣୀୟ କରୁଛି। ଏହା ପଛକୁ ଚାଉଳିଆଗଞ୍ଜରେ ମାଙ୍କ ମସ୍ତକରେ ସୁନା ମୁକୁଟ ବେଶ ଝଟକୁଛି। ମୟୂର ଆକୃତି ସୁନା ଅଳଙ୍କାର ମାଙ୍କୁ ଆହୁରି ସୁନ୍ଦର କରିଦେଉଛି। ଏବେ ଖାନନଗରର ପୂଜା ମଣ୍ଡପ ମଧ୍ୟ ସୁନା ମୁକୁଟ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ପ୍ରାୟ 3 କେଜି ସୁନା ମାଙ୍କଠାରେ ଲାଗି ହୋଇଛି। ସେହିପରି ରାଣୀହାଟ ପୂଜା ମଣ୍ଡପରେ ବି ମାଙ୍କଠାରେ ଲାଗି ହୋଇଛି ପ୍ରାୟ 4.5 କେଜିର ସୁନା ଅଳଙ୍କାର। କଟକରେ ବିଭିନ୍ନ ପୂଜା ମଣ୍ଡପରେ ଏବେ ଅଳ୍ପ ବହୁତ ସୁନା ଅଳଙ୍କାରକୁ ମିଶାଇଲେ ପ୍ରାୟ 500 କୋଟି ସୁନା ଛାଉଣି ହୋଇଛନ୍ତି ମା।
ସୁନାର ମେଢ଼ କରିବା ପାଇଁ ସମସ୍ତେ ପ୍ରୟାସ ଆରମ୍ଭ କଲେଣି। ମଙ୍ଗଳାବାଗ, ଚୌଧୁରୀ ବଜାର 11 ଗୋଟି କଲିକା ଲଗେଇ ସାରିଲେଣି, ମଙ୍ଗଳାବାଗ ମଧ୍ୟ ଲଗେଇଲେଣି। ସମସ୍ତେ ସୁନାର ମେଢ଼ କରିବା ପାଇଁ ଧୀରେ ଧୀରେ ପାଦ ବଢ଼େଇଲେଣି। ମୁଁ ଭାବୁଛି ଆଉ 5-10 ବର୍ଷ ଭିତରେ ସୁନାର ମେଢ଼ ନିଶ୍ଚିତ କଟକରେ ବାହାରିଯିବ।
ଆମେ ଖାନନଗରରେ କେତେ ଦେଖିବା ସୁନା ବର୍ତ୍ତମାନ, କେତେ ରୂପା କେତେ ସୁନା?
ଆମେ ଖାନନଗରରେ ଏବେ 3.5 କୁଇଣ୍ଟାଲ ରୂପା, 3 କେଜିର ପ୍ରାୟ ସୁନା ଲାଗିଛି।
5 କୁଇଣ୍ଟାଲ ଚାନ୍ଦି ଲାଗିଛି, ଆଉ 3 କିଲୋ 700 ଗ୍ରାମ ସୁନା ମୁକୁଟ ଅଳଙ୍କାର ଏସବୁ ହେଇ ମାଆଙ୍କର ଆଭୂଷଣ କରାଯାଇଛି।
ସୁନା ମୁକୁଟ କେବେଠାରୁ ମା ପିନ୍ଧିଲେଣି?
ଆଉ 4-5 ବର୍ଷ ହେଲା ପିନ୍ଧିଲେଣି, ମକୁଟ ପିନ୍ଧିଲେଣି, ସୁନା ମକୁଟ। ଆଗରୁ ଚାନ୍ଦି ମକୁଟ ଥିଲା, ସେଇଟା ଭଙ୍ଗାଯାଇ ବର୍ତ୍ତମାନ ମାଆଙ୍କର କରୁଛି। ତାପରେ ଲକ୍ଷ୍ମୀ ସରସ୍ୱତୀଙ୍କର ଆର ବର୍ଷ ବ୍ୟବସ୍ଥା କରାଯିବ।
ଖାଲି କଟକ କାହିଁକି, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହୋଇଗଲାଣି ଚାନ୍ଦି ସୁନାର ପ୍ରତିଯୋଗିତା। ତୋରଣର ଆକର୍ଷଣ ଧୀରେ ଧୀରେ ଅଳଙ୍କାର ପ୍ରତି ବଢ଼ିବାରେ ଲାଗିଛି। ପ୍ରଥମେ ଶହୀଦନଗର ପୂଜା ମଣ୍ଡପରେ ମାଙ୍କର ପ୍ରାୟ 3 କେଜିର ସୁନା ମୁକୁଟ ଝଲସୁଥିବା ବେଳେ ଏବେ ପୁରୁଣା ଷ୍ଟେସନ ବଜାର ଠାରେ ମଧ୍ୟ ମାଙ୍କର ଚାନ୍ଦି ମେଢ଼ ସାଙ୍ଗକୁ ଶୋଭା ପାଉଛି ସୁନା ଅଳଙ୍କାର। ଏଠାରେ ବି ମା ସୁନା ମୁକୁଟରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଭାରତୀୟଙ୍କ ଭିତରେ ସୁନା ଏବଂ ଚାନ୍ଦିର ଆଭୂଷଣ ପ୍ରତି ଥାଏ ଏକ ସ୍ୱତନ୍ତ୍ର ଆକର୍ଷଣ। ଆଉ ଏ ଆକର୍ଷଣର କିନ୍ତୁ ମୁଖ୍ୟ କେନ୍ଦ୍ରବିନ୍ଦୁ ଯଦି ଆପଣ କହିବେ ତାହେଲେ କଟକ ଶାରଦୀୟ ଦୁର୍ଗା ପୂଜାରେ ଆପଣ ପାଇବେ। ଶାରଦୀୟ ଦୁର୍ଗା ପୂଜାରେ କଟକର ଯଦି ସବୁଠାରୁ ଅଧିକ କ'ଣ ଆକର୍ଷଣୀୟ ଥାଏ ତାହେଲେ ମାଙ୍କର ସେଇ ସୁନାର ଆଭୂଷଣ ସାଙ୍ଗକୁ ଚାନ୍ଦିର ମେଢ଼। ଦିନକୁ ଦିନ ଏ ପ୍ରତିଯୋଗିତାରେ ସୁନା ଚାନ୍ଦିର ମେଢ଼ ବଢ଼ି ଚାଲିଛି। ଯଦିଓ ସୁନାର ଦରଦାମ ବଢ଼ୁଛି, କିନ୍ତୁ ମାଙ୍କୁ ସୁନା ଏବଂ ଚାନ୍ଦିର ଆଭୂଷଣରେ ସୁସଜ୍ଜିତ କରିବା ପାଇଁ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ସହିତ ଆଗ୍ରହ ବି ବଢ଼ି ଚାଲିଛି। କଟକରୁ କ୍ୟାମେରା ପର୍ସନ କିଶନଙ୍କ ସହିତ ପୂଜା ଏବଂ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।